ହାଇକୋର୍ଟ ଗଲେ ଶୁଭଶ୍ରୀଙ୍କ ବୟଫ୍ରେଣ୍ଡ। କେନ୍ଦୁଝର ଜିଲ୍ଲା ଯୋଡ଼ାର ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ମାମଲାକୁ ରଦ୍ଦ କରିବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପୁରୁଷ ବନ୍ଧୁ। ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କ ବିରୋଧରେ ଯୋଡ଼ା ଥାନାରେ ରୁଜୁ ହୋଇଛି ମାମଲା। ଏହି ମାମଲାକୁ ଖାରଜ ଓ ତାଙ୍କୁ ଜାମିନ ପ୍ରଦାନ କରିବାକୁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବିଷକ୍ରିୟାରୁ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟ ଓ ଭିସେରାରୁ ସ୍ପଷ୍ଟ ହୋଇଛି। ତେବେ ପରିବାର ଲୋକ ପୁରୁଷ ବନ୍ଧୁ ଦିବ୍ୟରଞ୍ଜନଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି। ଡାକ୍ତର ବନ୍ଧୁ ଓ ସହଯୋଗୀ ହତ୍ୟା କରିଥିବା ନେଇ ଯୋଡ଼ା ଥାନାରେ ଏତଲା ଦେଇଛନ୍ତି ଶୁଭଶ୍ରୀଙ୍କ ବାପା। ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନଙ୍କ ସମେତ ଅନ୍ୟ ଦୁଇ ସହଯୋଗୀ ଡାକ୍ତରଙ୍କ ସମ୍ପୃକ୍ତି ଥିବା ଏତଲାରେ ଉଲ୍ଲେଖ କରିଛନ୍ତି ଶୁଭଶ୍ରୀଙ୍କ ବାପା। ତାଙ୍କୁ ଆଲକୋହଲରେ କିଛି ମିଶାଇ ପିଆଯାଉଥିବା ସନ୍ଦେହ କରିଛନ୍ତି। ଭିସେରା ରିପୋର୍ଟ ଆସିବା ପରେ ହତ୍ୟା ସନ୍ଦେହ କରିଛନ୍ତି ପରିବାର ଲୋକ। ଶୁଭଶ୍ରୀ କରଙ୍କ ଘର କଟକ 42 ମୌଜା ଅଞ୍ଚଳରେ। ଯୋଡ଼ା ପୌରାଞ୍ଚଳ ହସ୍ପିଟାଲରେ ସେ କାର୍ଯ୍ୟରତ ଥିଲେ। 31 ତାରିଖ ରାତିରେ ଝିଅ ସହ କଥା ହୋଇଥିଲେ ବାପା ମନୋରଞ୍ଜନ କର। 2 ଦିନ ପରେ ଘରକୁ ଆସିବ ବୋଲି କହିଥିଲେ ଶୁଭଶ୍ରୀ। ହେଲେ ଜାନୁଆରୀ 1 ତାରିଖରେ ବନ୍ଦ ଘରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। କେମିତି ଓ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ତାକୁ ନେଇ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ଏ ଘଟଣାରେ ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କୁ ପଚରାଉଚରା କରି ପୋଲିସ ଛାଡ଼ି ଦେଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଶୁଭଶ୍ରୀଙ୍କର ବୟଫ୍ରେଣ୍ଡ ଡାକ୍ତର ଦିବ୍ୟରଞ୍ଜନ ସେ ବର୍ତ୍ତମାନ ହାଇକୋର୍ଟ ଯାଇଛନ୍ତି। ଯେହେତୁ ଶୁଭଶ୍ରୀଙ୍କର ପୋଷ୍ଟମର୍ଟମ ଏବଂ ଭିସେରା ରିପୋର୍ଟରେ ବିଷକ୍ରିୟାରୁ ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଛି, ତେଣୁ ଶୁଭଶ୍ରୀ କରଙ୍କ ମୃତ୍ୟୁ ମାମଲାରେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ପୁରୁଷ ବନ୍ଧୁ। ସେ କ'ଣ ଅପିଲ କରିଛନ୍ତି ବିଭୂତି?
ଦେଖନ୍ତୁ ଏଲିନା, ଇଏ ବହୁ ଚର୍ଚ୍ଚିତ ଘଟଣା। ଶୁଭଶ୍ରୀ କର ଡାକ୍ତର ଯିଏ ଯୋଡ଼ା ପୌରାଞ୍ଚଳରେ କାର୍ଯ୍ୟରତ ଥିଲେ ଏବଂ ଜିରୋ ନାଇଟ୍ ସେଲିବ୍ରେସନ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ରୁଦ୍ଧଦ୍ୱାର ଘରୁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା ଏବଂ ସେଇ ମାମଲାରେ ତାଙ୍କର ଯିଏ ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ମାଝୀ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ହେଇଥିବା ମାମଲାକୁ ଖାରଜ କରିବା ପାଇଁ ସେ ଏଇ ମାମଲା ଦାୟର କରିଛନ୍ତି ଓଡ଼ିଶା ହାଇକୋର୍ଟରେ ଏବଂ ତା ସହିତ ସେ ମଧ୍ୟ ଜାମିନ ପ୍ରୟାର କରିଛନ୍ତି। ଏବଂ ଏଠି ଆପଣ ଦେଖନ୍ତୁ, ଯାହା ଗତ କାଲି ମାମଲା ରୁଜୁ ହେଇଛି ଯୋଡ଼ା ଥାନାରେ, ଯାହାକି ଶୁଭଶ୍ରୀଙ୍କ ବାପା ମନୋରଞ୍ଜନ କର ଯୋଉ ଅଭିଯୋଗ ଆଣିଛନ୍ତି ଯେ 7 ଜଣଙ୍କ ନାଁରେ ସେ ଏତଲା ଦେଇଛନ୍ତି, ଯୋଉଥିରେ କି ଦିବ୍ୟରଞ୍ଜନ ମାଝୀ, ତାଙ୍କର ଅନ୍ୟ ଦୁଇ ସହଯୋଗୀ ଡାକ୍ତର ଏବଂ ତା ସହିତ ଦିବ୍ୟରଞ୍ଜନଙ୍କର ମାମୁଁ ଅଜୟ ମାଝୀ, ଏଇ ତାଙ୍କର ମା ଏବଂ ଅନ୍ୟ ସମ୍ପର୍କୀୟ, ଏମାନେ ତାଙ୍କ ଝିଅର ମୃତ୍ୟୁ ପାଇଁ ଦାୟୀ ବୋଲି ମନୋରଞ୍ଜନ ଦାୟୀ କରିଛନ୍ତି ଏବଂ ସେଇ ଅନୁସାରେ ସେ ଅଭିଯୋଗ କରିଛନ୍ତି ଏବଂ ତା ସହିତ ତାଙ୍କୁ ଏ ଘଟଣାର ତଦନ୍ତ କରିବା ପାଇଁ, ତଦନ୍ତ ପରିସର କରିବା ପାଇଁ ସେ ଥାନାରେ ଏତଲାରେ ଉଲ୍ଲେଖ କରିଛନ୍ତି। ତେଣୁ ଯେତେବେଳେ ଏଭଳି ଏକ ଏତଲା ଆସିଛି ଏବଂ ବହୁ ଚର୍ଚ୍ଚିତ ଶୁଭଶ୍ରୀ କର ଘଟଣା ଗୋଟେ ବଡ ଘଟଣା ରାଜ୍ୟର ବୋଲି ଆମେ କହିବା, ଯେହେତୁ ଆକୁ ଅପେକ୍ଷା କରିଛି ଜଣେ ଡାକ୍ତରାଣୀ, ସେ କିଭଳି ତାଙ୍କର ମୃତ୍ୟୁ ହେଲା ଏବଂ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ, ଭିସେରା ରିପୋର୍ଟ ଆସିଛି, ସେଥିରେ ଉଲ୍ଲେଖ ରହିଛି ଯେ ବିଷକ୍ରିୟା ଏବଂ ଅଧିକ ନିଶା ବଟିକା ସେବନ ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି ଏବଂ ଅନ୍ୟପଟରେ ବାପାଙ୍କର ଏଭଳି ଅଭିଯୋଗ ଯେ ତାଙ୍କ ଝିଅକୁ ହତ୍ୟା କରାଯାଇଛି ଏବଂ ସେଇ ମାମଲାକୁ, ଯୋଉ ମାମଲା ସେ ଦାୟର କରିଛନ୍ତି ଥାନାରେ, ତାକୁ ଖାରଜ କରିବା ତା ସହିତ ଜାମିନ ଦେବା ପାଇଁ ଦିବ୍ୟରଞ୍ଜନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗତକାଲି ସେ ଏଇ ମାମଲା ହାଇକୋର୍ଟରେ ରୁଜୁ କରିଛନ୍ତି। ତେଣୁ ଲିଷ୍ଟ ଅନୁଯାୟୀ ମାମଲା ହୁଏତ ଆଗାମୀ ସପ୍ତାହ କିମ୍ବା ତାପରେ ଆସିବ। ତାପରେ ମାନ୍ୟବର ହାଇକୋର୍ଟ ଏ ଘଟଣାରେ କିଭଳି ହସ୍ତକ୍ଷେପ କରୁଛନ୍ତି ତାହାକୁ
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେହେତୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ଭିସେରା ରିପୋର୍ଟରୁ ବିଷକ୍ରିୟାରୁ ଶୁଭଶ୍ରୀ କରଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଛି, ତାଙ୍କର ବୟଫ୍ରେଣ୍ଡ ଡାକ୍ତର ଦିବ୍ୟରଞ୍ଜନ ବର୍ତ୍ତମାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗତକାଲି ସେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାକୁ ଖାରଜ କରିବା ସହିତ ତାଙ୍କୁ ଜାମିନ ପ୍ରଦାନ କରିବାକୁ ସେ ଅପିଲ କରିଛନ୍ତି। ତେବେ ହୁଏତ ଆଗାମୀ ସପ୍ତାହରେ ଏହି ମାମଲାକୁ ଗ୍ରହଣ କରିପାରନ୍ତି ହାଇକୋର୍ଟ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।